କରୋନା ପାଇଁ ଫିକା ପଡ଼ିଲା ରଜ ମଉଜ। ଆଜି ଥିଲା ପହିଲି ରଜ। ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯାଏଁ ପରିପୂର୍ଣ୍ଣବାସୀ ପର୍ବକୁ ଅତି ଆନନ୍ଦ ସହକାରେ ପାଳନ କରିଥାନ୍ତି। କରୋନା କଟକଣା ପାଇଁ ଦୋକାନ ବଜାର ବନ୍ଦ ଥିଲାବେଳେ ଲୋକମାନେ ରଜ ପର୍ବକୁ ଠିକ୍ସେ ପାଳି ନ ପାରିଥିବା ବେଳେ ରଜ ପର୍ବ ଫିକା ଫିକା ଲାଗୁଛି। କୋଭିଡ ସମୟରେ ଆମେ ଗ୍ରାଉଣ୍ଡ ଜିରୋରୁ ରଜ କିପରି ଗ୍ରାମାଞ୍ଚଳରେ ପାଳନ ହେଉଛି ତାହାର ସ୍ଥିତି ପରଖିବା ପାଇଁ ଉଦଳା ବ୍ଲକର ବାଲିଛତ୍ରା ଗ୍ରାମରେ ପହଞ୍ଚିଥିଲୁ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବ୍ଲକର ବାଲିଛତ୍ରା ଗ୍ରାମ। ଗ୍ରାମର ଯୁବତୀ ସମେତ ମହିଳାମାନେ ଗୋଡ଼ରେ ଅଳତା ଲଗାଇ, ହାତରେ ମେହେନ୍ଦି ପିନ୍ଧି ସାଜସଜା ହେଇ ଗ୍ରାମର ଅଙ୍ଗନବାଡ଼ି ସେଣ୍ଟର ପାଖରେ ଏକ ଗଛରେ ଦୋଳି ବାନ୍ଧି ଦୋଳିକୁ ଆମ୍ବ ଡାଳ ଏବଂ ଫୁଲରେ ସଜାଇ ଏକାଠି ହୋଇ ସୁନ୍ଦର ରଜ ଗୀତ ଗାଇ ପହିଲି ରଜ ପାଳନ କରି କରୋନା ପାଇଁ ରଜ ପର୍ବ ଫିକା ଫିକା ରହିଲା ବୋଲି ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ନମସ୍କାର, ଗୁଗଲି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଉଦଳା ବ୍ଲକ ଅଧୀନସ୍ଥ ବାଲିଛତ୍ରା ଗ୍ରାମରେ ଆସି ପହଞ୍ଚିଛୁ। ତ ଯେଉଁଟାକି ଆଜି ହେଉଛି ପହିଲି ରଜ ଅଛି। ତ କିଛି ଝିଅ ପିଲା ଆଜି ଆସିକି ଦୋଳି ଖେଳୁଛନ୍ତି ଦେଖୁଛୁ ଆମେ। ତ ଚାଲନ୍ତୁ ପଚାରି ବୁଝିବା ଗ୍ରାଉଣ୍ଡ ଜିରୋରୁ ଆଜି ପହିଲି ରଜରେ କେମିତି ରହୁଛି ତାଙ୍କର ଦୋଳି ଖେଳ। ଆଉ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ, କ'ଣ ନାଁ ଆପଣଙ୍କର?
ସସ୍ମିତା ସିଂ।
କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
9 କ୍ଲାସ୍।
ଏଠି ଯେଉଁ ବର୍ତ୍ତମାନ ଆମେ ଅଛୁ ବାଲିଛତ୍ରା ଗ୍ରାମରେ ଅଛୁ, ଝିଅ ପିଲାମାନେ ଦୋଳି ଖେଳୁଛନ୍ତି କୋଭିଡ଼ ସମୟରେ। ଆଜି ପହିଲି ରଜ, କ'ଣ କହିବେ ସେ ବାବଦରେ?
ଆମର କେଉଁ ବର୍ଷ ବି ଏମିତି ହେଇନି, ଏ ବର୍ଷ ପ୍ରଥମ ଥର ପାଇଁ ଏମିତି କରୁଛେ।
କ'ଣ ନାଁ ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ?
ମୋ ନାଁ କବିତା ସିଂ।
କେମିତି ପାଳୁଛନ୍ତି ଆପଣମାନେ କରୋନା ଯେଉଁ ସଂକ୍ରମଣ ଭିତରେ ଯେଉଁ ଆଜି ରଜ ଅଛି, ପହିଲି ରଜ କେମିତି ପାଳୁଛନ୍ତି?
ଏ ବର୍ଷ ସବୁ ବର୍ଷ ପ୍ରାୟ 4-5ଟା ଜାଗାରେ କରାଯାଏ ଦୋଳି। ଏଥର ଏଇ କୋଭିଡ଼-19 ଦୋଷରୁ ଗୋଟେ ଜାଗାରେ ମାତ୍ର ଦୋଳି ବନା ହେଇଛି। ଆଉ ସେମିତି କିଛି ଏତେ ପିଠାପଣା ବି କରାହେଇନି, ବନ୍ଧୁବାନ୍ଧବ କିଛି ଏତେ ଆସିନାହାନ୍ତି। ତେଣୁ ଟିକେ କମ୍ ଲୋକ ଦେଇକି ଟିକେ ମନ ଦୁଃଖ ଲାଗୁଛି ଆଉ କୋଭିଡ଼-19 ଦେଇକି।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।